ପରିପ୍ରେକ୍ଷୀରେ ଏକ ରୋଚକ ଘଟଣା ଦେଖିବାକୁ ମିଳିଛି। କାହାଣୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦୋଳ ପଞ୍ଚାୟତର। ପଞ୍ଚାୟତରେ ସରପଞ୍ଚ ପାଇଁ ପ୍ରାର୍ଥୀ ହୋଇଥିବା ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଜଣେ ପ୍ରାର୍ଥିନୀ ଲୋକଙ୍କ ସେବା କରିବାକୁ ଯାଇ ବାହା ନ ହେବାକୁ ଗାଁ ଠାକୁରାଣୀଙ୍କ ପାଖରେ ଶପଥ ନେଇଛନ୍ତି, ଯାହା ଜିଲ୍ଲାରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଇନ୍ଦୋଳ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ 3 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସେମାନଙ୍କ ମଧ୍ୟରେ ଶିକ୍ଷିତା 22 ବର୍ଷୀୟ ଯୁବତୀ ଲାବଣ୍ୟ ମଲ୍ଲିକ ମଧ୍ୟ ଅଛନ୍ତି। ତେବେ ସେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥିବା ବେଳେ ଲୋକଙ୍କ ପ୍ରଶ୍ନରେ ଅତିଷ୍ଠ ହୋଇପଡ଼ିଛନ୍ତି। ଯେହେତୁ ସେ ଜଣେ ଯୁବତୀ, ବିବାହ ହେବା ପରେ ଶାଶୁଘର ଚାଲିଯିବେ। ଯଦି ସେ ସରପଞ୍ଚ ଭାବେ ନିର୍ବାଚିତ ହୁଅନ୍ତି, ତେବେ ପଞ୍ଚାୟତ କଥା ବୁଝିବେ କେମିତି? ଲୋକେ କ'ଣ ତାଙ୍କ ଶାଶୁଘରକୁ ଯାଇ ନିଜର ସମସ୍ୟା ନେଇକି ଯିବେ? ପଞ୍ଚାୟତ କାମ ସେତିକି ସମ୍ଭବ ହେବ? ଏମିତି ଅନେକ ପ୍ରଶ୍ନବାଣରେ ସେ ଛନ୍ଦି ହୋଇପଡ଼ିଥିଲେ ଲାବଣ୍ୟ। ଜଣ ଜଣ କରି ସମସ୍ତଙ୍କୁ ବୁଝାଇବା ମଧ୍ୟ ସମ୍ଭବପର ନଥିଲା। ଶେଷରେ ଗାଁର ମହିଳା, ବୟସ୍କ ଅନ୍ୟମାନଙ୍କୁ ଡାକି ଗାଁର ଚାନ୍ଦିଆବଟ ମହାପୁରୁଷଙ୍କ ନିକଟରେ ଏକାଠି କରାଇଥିଲେ। ସମସ୍ତଙ୍କ ଆଗରେ ଠାକୁରଙ୍କୁ ସାକ୍ଷୀ ରଖି ସେ ଶପଥ ନେଇଥିଲେ, ଯଦି ସେ ସରପଞ୍ଚ ହୁଅନ୍ତି ତେବେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସେ ବାହା ହେବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ ଏବଂ ଗାଁ ଲୋକଙ୍କ ସହ ରହି ସେମାନଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯାହା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ନମସ୍କାର, ମୋ ନାଁ ଲାବଣ୍ୟ ମଲ୍ଲିକ। ମୁଁ ଇନ୍ଦୋଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢ଼ୁଛି। ପ୍ରଚାର ତ ଭଲ ଚାଲିଛି, ଆଗକୁ ବି ଭଲ ଚାଲିବ। ପଞ୍ଚାୟତରେ ଯେକୌଣସି ଗରିବ ଗୁରୁବାମାନେ ଅଛନ୍ତି, ତାଙ୍କର ଯାହା ବି ହେଇନି, ମୁଁ ସେମାନଙ୍କୁ କହୁଛି ଯେ ଯେଉଁମାନେ ଯେଉଁ ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକୁ ଦୂର କରିବା ପାଇଁ ମୋତେ ଆପଣ ଭୋଟ ଦିଅନ୍ତୁ। ମୁଁ ଯଦି ସୂର୍ଯ୍ୟ ଚିହ୍ନରେ ଭୋଟ ପାଇ ଜୟଯୁକ୍ତ ହୁଏ, ମୁଁ 5 ବର୍ଷ ପାଇଁ ବିବାହ କରିବିନି। ମୁଁ 5 ବର୍ଷ ପାଇଁ ଲୋକଙ୍କର ସେବା କରିବି, ଉନ୍ନତି କରିବି। ଯେଉଁମାନେ ଯେକୌଣସି ଗରିବମାନେ ଅଛନ୍ତି, ତାଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ପ୍ରତିଜ୍ଞା କରୁଛି। ଯେଉଁମାନେ ଦୁଃଖୀ ଦରିଦ୍ର ଲୋକମାନଙ୍କର ସେବା କରିବା ପାଇଁ ମୋର ଇଚ୍ଛୁକ ଅଛି, ସେଥିପାଇଁ ମୁଁ ରାଜନୀତିରେ ବହୁତ ଆଶା ଅଛି ଯେ ମୁଁ ଲୋକଙ୍କର ସେବା କରିପାରିବି ବୋଲି। ଲଢ଼େଇ ତ ଚାଲିଛି, ଆଗକୁ ବି ସେମିତି ଚାଲିବ।
Bureau report, Times Utkal.